ଆସନ୍ତୁ ଜାଣିବା ରାତିରେ କେଉଁଭଳି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ପ୍ରତି ଫାଇଦା ମିଳିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଲୋକଙ୍କର ଖାଇବା ପିଇବାରେ ଏପଟ ସେପଟ ହେଉଛି। ସାଧାରଣତଃ ଆମେ ସକାଳେ ଅଧିକ ଖାଇବା ଦରକାର, ଦ୍ୱିପହରରେ ତାଠାରୁ ଅଳ୍ପ ଓ ରାତିରେ ପୁରା କମ୍ ମାତ୍ରାରେ ଖାଇବା ଜରୁରୀ। ହେଲେ ଆଜିକାଲି ଲୋକେ ବ୍ରେକଫାଷ୍ଟରେ ବିଲକୁଲ ଖାଉନାହାନ୍ତି, ଦ୍ୱିପହରରେ ଅଳ୍ପ ଖାଉଛନ୍ତି ଓ ରାତିରେ ରେଷ୍ଟୁରାଣ୍ଟ ଯାଇ ଅଧିକ ତେଲ ମସଲା ଖାଦ୍ୟ ପେଟକୁ ପୂର୍ଣ୍ଣ କରି ଖାଇଥାନ୍ତି। ତେବେ ବିଶେଷଜ୍ଞଙ୍କର କହିବା ଅନୁସାରେ ରାତି ବେଳେ ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ କରିବା ଦରକାର, କାରଣ ରାତିରେ ଖାଦ୍ୟ ହଜମ ହେବାରେ ଅସୁବିଧା ହୋଇଥାଏ। ଫଳରେ ରାତିରେ ଭଲ ନିଦ ହୁଏ ନାହିଁ, ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟା ହୋଇଥାଏ। ତେବେ ଆସନ୍ତୁ ଜାଣିବା ରାତିରେ କେଉଁଭଳି ଖାଦ୍ୟ ଖାଇବା ଦରକାର। ତେବେ ରାତିରେ 8ଟା କିମ୍ବା 8:30 ସମୟରେ ରାତି ଖାଇବା ସାରନ୍ତୁ। ଖାଇବାର 2 ଘଣ୍ଟା ପରେ ଶୁଅନ୍ତୁ, କାରଣ ଖାଇବାର ସଙ୍ଗେ ସଙ୍ଗେ ଶୋଇବା ଦ୍ୱାରା କ୍ୟାଲୋରି ଗୁଡ଼ିକ ଚର୍ବି ହୋଇ ଜମା ହୁଏ, ଫଳରେ ମୋଟାପଣ ହୋଇଥାଏ। ରାତିରେ ହାଲକା, କମ୍ କ୍ୟାଲୋରି ଏବଂ ଚର୍ବି ଓ ତେଲ ମସଲା କମ୍ ଥିବା ଖାଦ୍ୟ ଖାଆନ୍ତୁ। ତେଣୁ ରାତିରେ ରୁଟି, ସନ୍ତୁଳା, ସାଲାଡ଼, ଡାଲି ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ସେହିଭଳି ସାଧାରଣତଃ ରାତିରେ ଭୋଜନରେ ଖାଦ୍ୟର ପରିମାଣ କମ୍ କରିବା ଦରକାର। ରାତିରେ ଶରୀର ବିଶ୍ରାମ ନେଇଥାଏ, ସେଥିପାଇଁ ହାଲକା ଖାଦ୍ୟ ଖାଇଲେ ହଜମ କରିବାରେ ଶରୀରକୁ ସହଜ ହୋଇଥାଏ। ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରର ଚର୍ବି ବଢ଼ିଥାଏ। ରାତିରେ ଶରୀର ଅଧିକ ଚଲାବୁଲା କରେ ନାହିଁ, ତେଣୁ ଅଧିକ ଚର୍ବି ବଢ଼ିବାର ସମ୍ଭାବନା ରହିଛି। ତେଣୁ ରାତିରେ ଆପଣ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସେହିଭଳି ରାତିରେ ଆମିଷ ଖାଆନ୍ତୁ ନାହିଁ। ରାତିରେ ଆମିଷ କିମ୍ବା ଉତ୍ତେଜକ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ତାହା ଫ୍ୟାଟ୍ ହୋଇ ଜମା ହୋଇଥାଏ। ଏହାଛଡ଼ା ରାତିରେ ଆମିଷ ଖାଇଲେ ଆମ୍ବିଳା ହେକୁଡ଼ି, ବଦହଜମି ଭଳି ସମସ୍ୟା ମଧ୍ୟ ହୋଇଥାଏ। ଏବଂ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତିରେ କଫି କିମ୍ବା ଚାହା ପିଅନ୍ତୁ ନାହିଁ। ସନ୍ଧ୍ୟା ପରେ ଚା କଫି ପିଇଲେ ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ, କାରଣ ଚା ଓ କଫିରେ କ୍ୟାଫେନ୍ର ମାତ୍ରା ଅଧିକ ଥାଏ, ଯାହା ନିଦ ହେବାର ସମସ୍ୟାକୁ ସୃଷ୍ଟି କରିଥାଏ। ତେଣୁ ଶୋଇବା ପୂର୍ବରୁ ଚାହା କିମ୍ବା କଫି ପିଅନ୍ତୁ ନାହିଁ। ତେବେ ରାତି ସମୟରେ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଏହିସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କର ମୋଟାପଣ ବୃଦ୍ଧି ହେବା ସହିତ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।